ଜମ୍ମୁ କାଶ୍ମୀରରେ ଶହୀଦ ହୋଇଛନ୍ତି 44 ଜଣ ଯବାନ। ଗତକାଲି ଆତଙ୍କବାଦୀଙ୍କ ବିସ୍ଫୋରଣରେ ଏଭଳି ଅଘଟଣ ହୋଇଛି। ତେବେ ଆସନ୍ତୁ ନଜର ପକାଇବା କିଭଳି ଥିଲା ଘଟଣାକ୍ରମ। 54ଟି ବାଟାଲିୟନର 78ଟି ଗାଡ଼ିକୁ ନେଇ ଜମ୍ମୁରୁ ଶ୍ରୀନଗର ଅଭିମୁଖେ ଯବାନମାନେ ଯାଉଥିଲେ। ମୋଟ 2547 ଜଣ ଯବାନ ଯାଇଥିଲେ। ବରଫପାତ ଯୋଗୁଁ ଗତ 7 ଦିନ ହେଲା ଯାତାୟାତ ବନ୍ଦ ରହିଥିଲା। ଆଉ କିଛି ଅଫିସରଙ୍କୁ ନେଇ ଗାଡ଼ିରେ ଯବାନମାନେ ଯାଉଥିଲେ। ହେଲେ ଅଚାନକ ବିପରୀତ ଦିଗରୁ ଏକ କାର୍ ସେନା ଗାଡ଼ି ସହ ଧକ୍କା ହୋଇଥିଲା। ଗାଡ଼ିରେ ଥିବା 37 ଜଣ ଯବାନ ଶହୀଦ ହୋଇଥିଲେ। ଆଉ ସେହି ଗାଡ଼ି ପଛକୁ ଥିବା ଅନ୍ୟ ଗାଡ଼ିରେ ଯବାନମାନେ ମଧ୍ୟ ଶହୀଦ ହୋଇଥିଲେ। ତେବେ ଘଟଣାରେ ନିହତ ହୋଇଥିବା ଆତଙ୍କବାଦୀ ଆଦିଲ ହୁସେନ କିଛି ସମୟ ପୂର୍ବରୁ, ଅର୍ଥାତ୍ ଦିନ 1ଟା 30ରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରିଥିଲା। ଆଉ ଏକ ଦୁର୍ଘଟଣା ଘଟିବାର ଅଛି, ସେଥିରେ ଅନେକ ଲୋକଙ୍କର ମୃତ୍ୟୁ ହେବାର ଅଛି ବୋଲି କହିଥିଲା। 2 ଦିନ ଆଗରୁ ଏଭଳି ଘଟଣା ଗୁଇନ୍ଦା ବିଭାଗ ପାଖରେ ଥିଲେ ମଧ୍ୟ କେହି ଏହାକୁ ଗୁରୁତର ସହ ନେଇନଥିଲେ ବୋଲି ଚର୍ଚ୍ଚା ହେଉଛି। ଅପରାହ୍ନ 3ଟା 30ରେ ଆଦିଲ ବିସ୍ଫୋରଣ ଘଟାଇବା ପଛରେ କେବଳ ଆତଙ୍କବାଦୀ ସଂଗଠନର ହାତ ଅଛି ନା ଆଉ କାହାର ଅଛି, ତାହାର ଏବେ ପ୍ରଶ୍ନବାଚୀ। ହମଲାରେ 44 ଜଣ ଶହୀଦଙ୍କ ମଧ୍ୟରୁ 2 ଜଣ ଓଡ଼ିଆ ମଧ୍ୟ ଶହୀଦ ହୋଇଛନ୍ତି। ପ୍ରଶ୍ନ ସାହୁ, ମନୋଜ ବେହେରା ଟିମ୍ ସହ ଯାଉଥିଲେ। ସେପଟେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିବା ସହ ଅନେକ ନେତା ଏହାକୁ ନିନ୍ଦା କରିଛନ୍ତି। କେବଳ ଭାରତୀୟ ନେତା ନୁହନ୍ତି, ରୁଷ ଓ ଆମେରିକା ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ଜୈଶ ଇ ମହମ୍ମଦ ଆତଙ୍କବାଦୀ ସଂଗଠନ ଏହି ଘଟଣା ପାଇଁ ନିଜକୁ ଦାୟୀ କରିଛି। ଏତେ ବଡ଼ ଘଟଣା ପରେ ସାରା ଦେଶରେ ଏବେ ହାଇ ଆଲର୍ଟ। ଆଉ ପାକିସ୍ତାନକୁ ଉଚିତ ଶିକ୍ଷା ଦେବାର ସମୟ ଆସିଛି। କୌଣସି ପରିସ୍ଥିତିରେ ପାକିସ୍ତାନକୁ ଛାଡ଼ିବା ଉଚିତ ନୁହେଁ ବୋଲି ବିଭିନ୍ନ ମହଲରେ ପ୍ରକାଶ ପାଇଛି। 1984ରେ ଇନ୍ଦିରା ଗାନ୍ଧୀ ଯେପରି କରିଥିଲେ, ତାଠାରୁ ଅଧିକ କରିବା ଦରକାର ବୋଲି ଅନେକ ଦାବି କରିଛନ୍ତି। ତେବେ ଭାରତ ପାକିସ୍ତାନର ଏଭଳି କାଣ୍ଡ ପରେ କି ପ୍ରକାର ପଦକ୍ଷେପ ନେଉଛି, ତାହା ସମୟ କହିବ। Bureau report, DTV Odia.